Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଯେଉଁ ଫାର୍ଷ୍ଟ ଟେଷ୍ଟ ଖେଳାଯାଇଛି 22 ତାରିଖ ଦିନ, 22 ତାରିଖ ଦିନ ଯେଉଁ ଫାର୍ଷ୍ଟ ଟେଷ୍ଟ ଖେଳାଯାଇଛି, ତା'ର ପ୍ରଥମ ଦିନର ଫୁଲ୍ ହାଇଲାଇଟ୍। ଠିକ୍ ଅଛି। ତ ଇଣ୍ଡିଆର ଦୁଇ ଜଣ ଷ୍ଟାର ରହିଲେ, ଗୋଟେ ହେଉଛି ଅଜିଙ୍କ୍ୟ ରାହାଣେ ଆଉ ଗୋଟେ ରାହୁଲ। ତ ଆଉ ଯେଉଁ ରହିଲେ, ତ ଫୁଲ୍ ହାଇଲାଇଟ୍ କହିବାର ମତଲବ ହେଉଛି ତୋର ରାହୁଲ 97 ବଲ୍ରେ 44 ରନ୍ କରିଛନ୍ତି, 5ଟା ଚୌକା ମାରିଛନ୍ତି। ତାପରେ ମୟଙ୍କ ଅଗ୍ରୱାଲ 13ଟା ବଲ୍ରେ 5 ରନ୍ କରିଛନ୍ତି। ଆଉ ତାପରେ ଚେତେଶ୍ୱର ପୂଜାରା 4ଟା ବଲ୍ରେ 2 ରନ୍ କରିଛନ୍ତି। ଆମର ବିରାଟ କୋହଲି ଯିଏ ଇଣ୍ଡିଆର କ୍ୟାପ୍ଟେନ୍, ତ 12ଟା ବଲ୍ରେ 9 ରନ୍ କରିଛନ୍ତି। ଆଉ ସବୁଠାରୁ ଷ୍ଟାର ମାନେ ଅଧିକ ରନ୍ କରିଥିବା ଫାର୍ଷ୍ଟ ଦିନରେ 163 ବଲ୍ଟି ଖେଳି 81 ରନ୍ କରିଥିଲେ, 10ଟା ଚୌକା ମାରିଛନ୍ତି ଅଜିଙ୍କ୍ୟ ରାହାଣେ। ତାପରେ ଆମର ହନୁମା ବିହାରୀ ଯେଉଁ 56ଟା ବଲ୍ ଖେଳିକି 32 ରନ୍ କରିଛନ୍ତି, 5ଟା ଚୌକା ମାରିଛନ୍ତି। ତାପରେ ଋଷଭ ପନ୍ତ ଆଉ ଜାଡ଼େଜା ଯେଉଁ ଦୁଇ ଜଣ not out ରହିକି ବର୍ତ୍ତମାନ ଖେଳୁଛନ୍ତି ବା ସେକେଣ୍ଡ ଦିନ ପାଇଁ ସେ ଖେଳିବେ। ତ ଏତିକି ଥିଲା ଇଣ୍ଡିଆର ଫାର୍ଷ୍ଟ ଡେର 203ର 6ଟା ୱିକେଟ୍। ଆଉ ମଝିରେ ବର୍ଷା ହେଇଯାଇଥିଲା ବୋଲି 68 ଓଭର ଖେଳାଯାଇଛି ସବୁ। ତ ତାପରେ ତାଙ୍କର ଯଦି ବୋଲିଂ କଥା କହିବା, ତାଙ୍କର କେମାର ହେଉଛି 3ଟା ୱିକେଟ୍ ନେଇଥିଲେ, ଆଉ ଗାବ୍ରିଏଲ ତାଙ୍କର 2ଟା ୱିକେଟ୍, ଆଉ ରୋଷ୍ଟନ୍ ଚେସ୍ ଗୋଟେ ୱିକେଟ୍। ଏହି ଭାବରେ ଫାର୍ଷ୍ଟ ଦିନ ଖେଳ ସରିଯାଇଛି। ତ ସେକେଣ୍ଡ ଦିନ ଋଷଭ ପନ୍ତ ଆଉ ଜାଡ଼େଜା ଆମର ବ୍ୟାଟିଂ କରୁଥିବାରୁ ଦେଖିଏ। ଆଉ ଆପଣ ଯଦି ଚାହୁଁଛନ୍ତି ଋଷଭ ପନ୍ତ ଭଲ ସ୍କୋରରେ ଇଣ୍ଡିଆକୁ ଖଡ଼ା କରିବେ ବା ଠିଆ କରାଇବେ, ତ ତାହେଲେ ଆପଣ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଠିକ୍ ଅଛି, ଏଭଳିଆ ଭିଡ଼ିଓ ମୁଁ ପ୍ରତିଦିନ ନେଇକି ଆସୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.